ବଣ୍ଡାଘାଟି ଝିଅ ପାଇଲେ ଓଏସ୍। ଧୀରେ ଧୀରେ ବଦଳୁଛି ବଣ୍ଡାଘାଟିର ଚିତ୍ର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହେଉଛନ୍ତି ବଣ୍ଡା ଜନଜାତି। କିଛିଦିନ ପୂର୍ବରୁ ବଣ୍ଡାଘାଟିର ଜଣେ ଯୁବକ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏବେ ଆଉ ଜଣେ ଯୁବତୀ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଯାଉଛନ୍ତି। ଓଏସ୍ ପରୀକ୍ଷାରେ 596 ର୍ୟାଙ୍କରେ ଅଛନ୍ତି ବିନି ମୁଦୁଲି। ଏ ସମ୍ପର୍କରେ ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଶରତ ମହାରଣା।
ପ୍ରକାଶ ପାଇଛି 2022 ଓଏଏସ୍ ଫଳାଫଳ। ଆଉ ମାଲକାନଗିରି ଜିଲ୍ଲାରୁ ଏଥିରେ ଚାରିଜଣ କୃତକାର୍ଯ୍ୟ ହୋଇଛନ୍ତି। ସେ ଚାରିଜଣଙ୍କ ମଧ୍ୟରୁ ବଣ୍ଡା ଜନଜାତିର ଜଣେ ଝିଅ ଆଜି ଓଏଏସ୍ରେ 596 ର୍ୟାଙ୍କରେ ପାଇଛନ୍ତି। ଆମେ ଅଛୁ ବିନି ମୁଦୁଲିଙ୍କ ପାଖରେ। ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ ଆଉ ଅଭିନନ୍ଦନ ମଧ୍ୟ ଜଣାଇବି।
Thank you so much.
କେମିତି ଥିଲା ସଂଘର୍ଷ? କେତେ ଥର ଆଟେମ୍ପ୍ଟ କରିଥିଲେ?
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ପ୍ରିଲିମ୍ସ ମୋର ତିନିଥର ଯାକ କ୍ଲିୟର ହେଇଯାଇଥିଲା, ବାକି ଇଣ୍ଟରଭ୍ୟୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା।
କେମିତି କ'ଣ, କେଉଁଠି ପାଠ ପଢ଼ୁଥିଲେ, କେମିତି, ବାପା କ'ଣ କରନ୍ତି?
ମୋର ସ୍କୁଲିଂ ମାନେ ପ୍ରାଇମେରୀ ସ୍କୁଲଟା ମୋର ବଣ୍ଡାଘାଟରେ ହିଁ ଥିଲା। ତାପରେ ନବୋଦୟ, ତାପରେ ବିକ୍ରମଦେବ ଅଟୋନମସ୍ କଲେଜରେ ମୁଁ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି।
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ଏବେ ମୁଁ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଭାବରେ ବଣ୍ଡାଘାଟରେ ହିଁ କାମ କରୁଛି, ମୁଦୁଲିପଡ଼ାରେ।
ଯାହା ଦେଖାଯାଇଛି, ବଣ୍ଡା ଜନଜାତି ଦିନ ଥିଲା ଏକ ପଛୁଆ ବର୍ଗ ଭାବେ ବା ଅନୁନ୍ନତ ଅଞ୍ଚଳ ଭାବେ ମଧ୍ୟ ପରିଚିତ ଥିଲା। ଗତ କିଛି ଦିନ ତଳେ ଜଣେ ସେଠାରୁ ଡାକ୍ତର ମଧ୍ୟ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇଛନ୍ତି ବା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆପଣ ଓଏସ୍ ପାଇଲା ପରେ କେମିତି ଲାଗୁଛି ଯେ ସେଇ କମ୍ୟୁନିଟି ଭିତରୁ ଆପଣ ଓଏସ୍ ପାଇଛନ୍ତି?
ଖୁସି ମାନେ ଖୁସି ତ ବହୁତ ଲାଗୁଛି। ଆଉ ଏଇଟା ମାନେ ଯେତିକି ବି ଅଛନ୍ତି ଆମ କମ୍ୟୁନିଟିର ସମସ୍ତେ, ମାନେ ଯେଉଁମାନେ ୟୁଥ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନ୍ସପାୟାର ମାନେ ଇନ୍ସପିରେସନ୍ ଯେ ସେମାନେ ଆଗକୁ ବଢ଼ିବେ ଆଉ ଯାହା ବି ସେମାନେ ସ୍ୱପ୍ନ ଦେଖିଛନ୍ତି ସେଇଟାକୁ ସାକାର କରିବା ପାଇଁ ଚେଷ୍ଟା କରିବେ। ରହିବ ଟ୍ରାଇବାଲ୍ ମାନଙ୍କର ମାନେ ହୋଲ୍ ଡେଭଲପମେଣ୍ଟ, ଯେମିତିକି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ରହୁଛି, ପୁଣି ଓମେନ୍ ମାନଙ୍କ ରିଲେଟେଡ଼ ଯାହା ବି ଇସ୍ୟୁ ରହୁଛି ସେସବୁ ଉପରେ କିମ୍ବା ଅଲଗା ଯାହା ବି ସବୁ ମାନେ ସ୍କିଲ୍ ଡେଭଲପମେଣ୍ଟ ହଉ, ସେସବୁ ଉପରେ ମାନେ କାର୍ଯ୍ୟ କରିବ ବୋଲି ଆଶା ଅଛି।
କେମିତି କୋଚିଂ ନେଇଥିଲେ କି ଏଥିପାଇଁ?
କୋଚିଂ ତ ନଥିଲା, ମାନେ ୟୁଟ୍ୟୁବରୁ ହିଁ ମୁଁ ଯାହା ପଢ଼ାପଢ଼ି କରିଥିଲି ମେଟେରିଆଲ୍ କିଣିକି। ତାପରେ ମେନ୍ସ ଆନ୍ସର୍ ରାଇଟିଂ ପାଇଁ ବୋଲି ଜଣଙ୍କଠୁ ଇଏ କରିଥିଲି।
ଯାହା ଦେଖାଦେଇଛି ଯେ ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ସନ୍ଦେଶ ଏହା ରହିବ ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ସକ୍ସେସ୍ ନିହାତି ହେବେ। ଯଦି ବା ହାରି ଯାଉଛନ୍ତି, ଡରନ୍ତୁ ନାହିଁ, ରହିଯାଆନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ।
ଦୁଇଥର ଆପଣ କୃତକାର୍ଯ୍ୟ ହୋଇପାରିନଥିଲେ, ତୃତୀୟ ଥର ଯେଉଁ କୃତକାର୍ଯ୍ୟ ହେଲେ, ଜାଣିଲା ପରେ କେମିତି କ'ଣ ଫିଲ୍ କରୁଛନ୍ତି?
ଖୁସି ଲାଗୁଛି।
ଆମ ସହ ଥିଲେ ବିନି ମୁଦୁଲି, ଯେ ବଣ୍ଡାଘାଟିର ଯେଉଁ ବଣ୍ଡା କମ୍ୟୁନିଟି ରହିଛନ୍ତି, ତାଙ୍କର ସେଇ କମ୍ୟୁନିଟିରୁ ପ୍ରଥମ ଓଏସ୍ ଭାବେ ପାଇଛନ୍ତି ଏବଂ ସେ ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ଯେଉଁ ଦୁଇଥର ଯେଉଁ ଆଟେମ୍ପ୍ଟ କଲା ପରେ କୃତକାର୍ଯ୍ୟ ହୋଇପାରିନଥିଲେ ଏବଂ ତୃତୀୟ ଥରରେ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ନିଜ ଅଞ୍ଚଳ ପାଇଁ ସେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ମାଥିଲିରୁ ଶରତ ମହାରଣା, ନ୍ୟୁଜ୍ 7।